ରାତି ପାଇଲେ ଆମ ଆନିଭର୍ସରୀ, କେତେ ଏକ୍ସାଇଟେଡ଼୍, କେତେ ମାନେ ଖୁସି। ବହୁତ ସାରା ପ୍ଲାନିଂ ଥିଲା। ଆଉ ଭଲସେ ରେଷ୍ଟ ନେଇଯିବୁ, ଶୋଇଯିବୁ, କାହିଁକିନା ଆମେ ଯେହେତୁ ଆଜି ହିଁ ଫେରିଛୁ। ତ ଭଲସେ ଶୋଇସାଇକିରି ଆନିଭର୍ସରୀଟାକୁ ଭଲସେ ସେଲିବ୍ରେସନ୍ କରିବୁ, ଘର ଲୋକଙ୍କ ସହିତ ପାର୍ଟି ଫଙ୍କସନ୍ ମନେଇବୁ। କିନ୍ତୁ ଇଏ ହେଉଛି ରାତି 2:30, 2ଟାରୁ 2:30 ମଧ୍ୟର ଘଟଣା। ଜଷ୍ଟ ଏଡ଼ିଟିଂ ସରିଲା ଆଉ ଶୋଇବାକୁ ମୁଁ ବାହାରିଲି। ଇଏ ସେତେବେଳକୁ ପୁରା ଶୋଇ ସାରିଲେଣି, ଦୁଇ ପଟାଏ ଶୋଇଲେଣି ତ 11:30 12ଟା ପୂର୍ବରୁ। ମୁଁ ଜଷ୍ଟ ଶୋଇବାକୁ ଯାଉଛି ତ ଦେଖନ୍ତୁ କ'ଣ ରୁମ୍ର ହାଲତ। ଏସବୁ ମାନେ ମୁଁ କାହିଁକି ଦେଖାଉଛି ନା, ମାନେ ଏ ଘରକୁ ଆସିକିରି ମଣିଷର ଦଶାଟା କ'ଣ ହେଲା। ଯଦି ଏଇସବୁ ଆମେ ଜାଣିଥାନ୍ତୁ, କାହିଁ ରହିଥାନ୍ତୁ? ଏକ ତ ପାଣି ପ୍ରୋବ୍ଲେମ୍ ଚାଲିଛି, ଲାଗିଛି, ଯେଉଁଟାକି ମୁଁ ବ୍ଲଗ୍ରେ ଦେଖାଉନି କି କରୁନି ଡେଲି ଡେଲି। ଆଉ କ'ଣ କହିବି? ପାଣି ପ୍ରୋବ୍ଲେମ୍ କିନ୍ତୁ ଚାଲିଛି, ସେଇଟା ସଲ୍ୟୁସନ୍ ହେବନି ଏଠି, କାହିଁକିନା ଏଠିକା ଓନର୍ ଲଗେଇବେନି ମଟର। ତ ରାତି 2:30 ଇଏ ଉଠିଲେ ଫାଇନାଲି। ବାହାରେ ଦେଖୁଥିବେ ପୁରା ଘଡ଼ଘଡ଼ି ଗର୍ଜନ ଛାଡ଼ୁଛି। ଆଉ ଜଷ୍ଟ ଏଡ଼ିଟିଂ ସାରିକି ଶୋଇବାକୁ ଯାଉଛି, ମାନେ ଭାବନ୍ତୁ 2:30 ପାଖାପାଖି ଶୋଇବାକୁ ଯାଉଥିଲି ତ ଏଠି ବର୍ଷା ଝଡ଼। ସିଏ ପୁରା ଗଦି, ସେ ଏପଟ ସାଇଡ଼୍ରେ ସିଏ ଶୁଅନ୍ତି, ଗଦି ସେପଟ ସାଇଡ଼୍କୁ ଓଦା ହେଇଗଲାଣି ଅଲରେଡ଼ି। ତାପରେ ଏଠି ଆଣି ଗାମୁଛା ଗୋଟେ ଚିରାଟେ ଥିଲା, ଯେଉଁଟା ସିଲେଇ କରିଥିଲି ମଝିରେ ଦେଖାଉଥିଲି, ଆପଣମାନେ କହିଲେ ଯେ ଚିରା ଗାମୁଛା ପିନ୍ଧନ୍ତିନି, ତ ସେଇଟାକୁ ଆଣିକିରି ଏଠି ପକା ହେଲା। ତା ସତ୍ତ୍ୱେ ବି ସେ ଗାମୁଛା ସାଙ୍ଗେ ସାଙ୍ଗେ, ମାନେ ଏମିତି ପାଣି ପଡ଼ୁଥିଲା, ସାଙ୍ଗେ ସାଙ୍ଗେ ସେ ଗାମୁଛା ଓଦା ହେବାକୁ ଲାଗିଗଲା ପୁରା, ମାନେ ଲାଗିଲା ଯେମିତିକି ଗାମୁଛା ଓଦା ହେଇକିରି ପୁଣି ଗଦି ଆଡ଼କୁ ବୋହି ଆସିବ। ଏଇଟା ଦେଖିକି ମନେ ପଡ଼ିଯାଉଛି 1999 ମସିହାର ବାତ୍ୟାଟା, ଯେଉଁଟାକି ଆମେ କଲୋନୀ କ୍ୱାର୍ଟର ଘରେ ଥିଲୁ। ସେଇ ଝରକା ପଟରେ ଏମିତି ବାତ୍ୟା ବେଳେ ପୁରା ପବନ ବହୁତ ଥାଏ, ଘର ଭିତରେ ପାଣି, ଆମେ ସେମିତି ବସିଥାଉ ଗୋଟେ କଣରେ। ଏଇଟା ଦେଖିକି ପୁରା ମନେ ପଡ଼ିଗଲା, ପୁରା ଅସହାୟ ନିଃସହାୟ ଲାଗିଲା ରାତିରେ, କାହିଁକିନା ସେ ଦିନରେ ଟ୍ରେନ୍ ଜର୍ଣ୍ଣି, ସପ୍ତାହ ଯାକର କାମ ପ୍ରେସର, ୱାର୍କଲୋଡ଼, ସେ ଟ୍ରାଭେଲିଂ, ଏସବୁରେ ପ୍ରେସରରେ ଆସି ରାତିରେ ଟିକେ ଶୋଇବାକୁ ଶାନ୍ତିରେ ବସିଲା ବେଳକୁ ଘରେ ହେଲା ଏମିତି ହାଲଚାଲ। ତାପରେ ଆଙ୍କୁ ମୁଁ କହିଲି ଗୋଟେ ଲୁଙ୍ଗି ଆଣ, ସେଠି ଆମେ ପକାଇବା। ତ ମାନେ କେତେ ପରିଶାନି ଦେଖନ୍ତୁ ଏ ଘରେ, କିନ୍ତୁ ସେଇଥିରେ ବି ଆମେ ପରିଶାନି ଗୁଡ଼ାକୁ ନଜରଅନ୍ଦାଜ କରିକିରି ହସ ଖୁସିରେ ଚଳିବା ପାଇଁ ବହୁତ ଚେଷ୍ଟା କରିଛୁ। ଝରକା ଦିଆହେଇଛି, କିନ୍ତୁ ଉପର ସ୍କାଇଲାଇଟ୍ରୁ ପାଣି ପୁରା ପ୍ରବଳ ମାତ୍ରାରେ ବୋହୁଛି, ସେଠୁ ଟପ୍ ଟପ୍ ବୋହିକିରି ଏଠୁ ପଡ଼ୁଛି। ୟାଙ୍କୁ ମୁଁ କହିଲି ଗାମୁଛାଟା ସେ ଉପରୁ ପକାଅ, ସିଏ ଟପ୍ ଟପ୍ ସେ ଝରକାରେ ପଡ଼ିକି ଆମ ଉପରକୁ ପଡ଼ୁଛି। ତ କ'ଣ ରାତି ସାରା ବର୍ଷା ହେବ ବୋଲି କ'ଣ ଆମେ ରାତି ସାରା ଅନିଦ୍ରା ରହିବୁ? ଗୋଟେ ଲାଇନ୍ କଟିଯାଇଛି। ମୋର କିଛି ବ୍ଲଗ୍ କରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ତାପରେ ଭାବିଲି କିଛି ଲୋକ କିଛି ସାରା କଥାବାର୍ତ୍ତା କରନ୍ତି, ଆକ୍ଚୁଆଲି ଅସୁବିଧାଟା କ'ଣ ଆଖିରେ ଲୋକମାନେ ଦେଖିଲେ ବୁଝିପାରିବେ, ଆଉ ଯାହା ଉପରେ ବିତୁଛି ତାକୁ କେମିତି ଲାଗୁଥିବ ଭାବନ୍ତୁ। ତ ଇଏ ତ ଶୋଇସାରିଲାଣି, ମୁଁ ତ ବିଲକୁଲ ଶୋଇନି। ମୋତେ ଏବେ ମାନେ ଇରିଟେଟ୍ ଲାଗିଲାଣି, ପୁରା ମୁଣ୍ଡ ବୁଲେଇ ଆସିଲାଣି। ଏକରେ ଲେଟ୍ ଯାଇକି ଏଡ଼ିଟିଂ କର, ଏଡ଼ିଟିଂ କରିବି ତ ଷ୍ଟପ୍ କରିବି, ଶୋଇବି, କିନ୍ତୁ ଏସବୁ ଝାମେଲା ତ ବହୁତ କଷ୍ଟ ଲାଗୁଥିଲା। ଆଉ ଆମର ରାତି ପାଇଲେ ଆମର 11th anniversary, ମାନେ ହେଇଗଲାଣି ଅଲରେଡ଼ି ଆନିଭର୍ସରୀ, କାହିଁକିନା 2:30 ହେଇଗଲାଣି ନା, ତ ଆନିଭର୍ସରୀ ଆମର ହେଇଗଲାଣି ଅଲରେଡ଼ି। ତ କିନ୍ତୁ ଯେଉଁମାନେ ମୋ ରିଲ୍ସ ବଗେରା ଦେଖିଥିବେ ତ ଦେଖିବେ, ମାନେ ଜାଣିସାରିଥିବେ ଆନିଭର୍ସରୀ ସେଲିବ୍ରେସନ୍ କ'ଣ କେମିତି ରହିଲା। ଆଉ ଭାଗ୍ୟରେ ଥିଲେ ଏମିତି ଆନିଭର୍ସରୀ ମିଳେ। ମୁଁ ରାତିରେ ଭାବୁଥାଏ, ଭାଇ ଏମିତି ଆନିଭର୍ସରୀ କାହା ଭାଗ୍ୟରେ ନଥିବ। ଆନିଭର୍ସରୀ ଦିନ ହିଁ ଦେଖନ୍ତୁ କେମିତି କେତେ ମାତ୍ରାରେ ପାଣି ଏଠି ପଡ଼ୁଛି, ମଣିଷ କ'ଣ ଶୋଇବ? ଦେଖନ୍ତୁ, ମୁଁ ପାଖକୁ ଆସି ତାପରେ ଦେଖେଇଲି। ମୁଁ ପୁରା ହାଲିଆ ହେଇଥିଲି, ମୁଁ ଦେଖାଉନଥିଲି, ମୁଁ କହିଲି ଛାଡ଼ ଯାଉ। କିନ୍ତୁ ମନେ ପଡ଼ିଲା ଯେ ବହୁତ ଲୋକ ବହୁତ ସାରା କଥା କହନ୍ତି ଯେ ତୁମକୁ ପ୍ରୋବ୍ଲେମ୍ ଏସା ତେସା। ଆମ ଭଳିଆ ପ୍ରୋବ୍ଲେମ୍ରେ ଆସି ରହିଲେ ନା ଭାଇ, ଜାଣିବ କେମିତିଆ ହେଲା ପ୍ରୋବ୍ଲେମ୍ଟା। ଆମେ କିନ୍ତୁ ସବୁ ପ୍ରୋବ୍ଲେମ୍କୁ ହସି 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 ହସିକିରି ଚଲେଇ ଦେଇଛୁ ଆଜି ଯାକେ। ଆମ ଭଳିଆ ପ୍ରୋବ୍ଲେମ୍ରେ କେଉଁ ଲୋକ ନଥିବ। ଆମକୁ ଦେଖିଲେ ଉପରୁ ଯେ ଭାବୁଥିବ ଯେ ଏମାନେ ବହୁତ ଖୁସି, ବହୁତ ବିନ୍ଦାସ, କିନ୍ତୁ ଆମେ ସବୁ ପ୍ରୋବ୍ଲେମ୍କୁ। ଆଉ ଏଠି ଗୋଟେ ଏଇ ରୁମ୍ରେ ଗୋଟେ ଏମିତି ହୋଲ୍ଟା ଅଛି, ଯେଉଁ ହୋଲ୍ଟାକି ଆମେ କାଗଜ ବିଣ୍ଡା ଦେଇକିରି ବନ୍ଦ କରିଦେଇଥିଲୁ, କାଳେ କିଛି ଜନ୍ତୁ ଜନ୍ତା। ହୋଲ୍ଟା ମିନ୍ସ ସେଟା ଲାଗିନି କେଉଁଠିକି, ମାନେ ଖାଲି ଏମିତି ନଳାଟେ ଲାଗିଛି, ଘର ଧୋଇବା ପାଇଁ ପାଣି ଫାଣି ଯିବ କି କ'ଣ। ତ ସେଇ ହୋଲ୍ଟାକୁ ମୁଁ ଏବେ ଖୋଲି ଦେଉଛି, ଏଇ ଯେଉଁ ବର୍ଷା ପାଣିଟା ଯିବା ପାଇଁକା। ଆଉ ଏସବୁ ଚକ୍କର ପରେ ଆଉ ଶୋଇବୁ କ'ଣ? ଆଉ ମାନେ ଯେଉଁ ସକାଳକୁ ପ୍ଲାନିଂ ରଖିଥିଲୁ, ସକାଳୁ ଉଠିବୁ, ନୂଆ ଶାଢ଼ୀ ଡ୍ରେସ୍ ପଟା ପିନ୍ଧି ମନ୍ଦିର ଯିବୁ, ସବୁ ରାତି ଦିନଠାରୁ ପୁରା ପ୍ଲାନିଂ ସରିଥିଲା। ମେହେନ୍ଦି ଲଗେଇବି, ଏସବୁ ସବୁ ପ୍ଲାନିଂ ହେଇଥିଲା। କିନ୍ତୁ ସବୁ ମାନେ ଏଇଠି ବର୍ଷା ଏମିତି ଟୁପୁ ଟୁପୁ ଦେଖିକିରି ଯଦି ରାତି 3-4 ଯାକେ ମଣିଷ ଶୋଇବନି ଆଉ କ'ଣ ହେବ? ତ ଗଦିକୁ ପୁରା ଗଦି ଲାଗେ ଏଇଠି, ଗଦି ପୁରା ଘୁଞ୍ଚା ହେଇଯାଇଛି, ଦେଖିପାରୁଥିବେ।
ତ ଏଇ ଯାକେ ଦେଖନ୍ତୁ ପାଣି କେମିତି ପଡ଼ୁଛି। ମାନେ କ'ଣ ମାନେ ଭାବିବେ, ଆ ପୂର୍ବରୁ ଥରେ ବର୍ଷା ହେଲା, ଗଦି ସେମିତି ଓଦା ହେଇଥିଲା, ସେଇଟା ସନ୍ଧ୍ୟାବେଳିଆ। ମୁଁ ଆଉ ଜାଣିନି ଯେ ଏମିତି ପାଣି ପଡ଼ୁଛି। ଆଉ ଏଠି ମୁଁ ଖାଲି ମନେ ମନେ ଭାବୁଥିଲି, ଭାଗ୍ୟରେ ଥିଲେ ବୋଧେ ଏମିତି ଆନିଭର୍ସରୀ ମିଳେ ନା କ'ଣ? ମାନେ ଏଇଟା କେଉଁ ପ୍ରକାରର ଭାଗ୍ୟ ଭାବନ୍ତୁ। ମନରେ ବହୁତ ସାରା ମାନେ ଦୁଃଖ ଆସୁଥିଲା।
ହେଲେ କେତେ ଜୋର ପାଣି ବହୁଛି, ଏମିତି ପାଣି ବହୁଛି, କାହାର ଗୋଟେ ଟିକେ ଛିଞ୍ଚଡ଼ା ମାରିବ ଠିକ୍ ଅଛି, ଏମିତି ବୋହିବ ବୋଲି ମୁଁ ମାନେ ଟୋଟାଲି ଅନ୍ଦାଜା ବାହାରେ। ଆଜି 3ଟା ହେଲାଣି, କେତେବେଳେ ମଣିଷ ଶୋଇବ, ପୁଣି ସକାଳେ କାମ। ଧନ୍ୟ ଧନ୍ୟରେ 10,000 ଟଙ୍କା ଦେଇକିରି ମଣିଷ ଏମିତି ମାନେ ରହିବ, ମାନେ ପୁରା 10,000 ଟଙ୍କାରେ ପୁରା ମାନେ ବସ୍ତି ଘର, ଛପର ବାଲା ଘରର ବି ଏତିକି ଦୁଃଖ ନଥିବ ଯେତିକି ଆମର ଦୁଃଖ। 2-3 ମାସ ନାହିଁ ଯେତିକି ଆମେ ଭୋଗୁଛୁ 10,000 ଟଙ୍କା ଦେଇକିରି। 3 ମାସ ହେଇଗଲାଣି ନା? ହଁ, ମାର୍ଚ୍ଚ, ଏପ୍ରିଲ, ମେ ସରିଲାଣି, ମେ ସରିଯିବ ଆଉ 8 ଦିନରେ। ଯେତିକି ଦୁଃଖ ଭୋଗୁଛୁ, ଟଙ୍କା ଗଣିଲା ବେଳକୁ ବଢ଼ିଆ ସେ ଟଙ୍କା ପୁରା ଠନ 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 ପୁରା ଗଣି ନେଇଯାଉଛି ଠିକ୍ ଟାଇମ୍ରେ। ଏତିକି ସବୁ ତା'ର ପ୍ରୋବ୍ଲେମ୍ ଥିଲା, କହିବା କଥା ନା ଏମିତି ସବୁ ସବୁ ପ୍ରୋବ୍ଲେମ୍ ଥିଲା ବୋଲି। ଏଗୁଡ଼ା କ'ଣ ଆମେ ଆମକୁ ଦେଖା ହେଇଥାନ୍ତା? ଘରେ ରହିଲେ ଛାଡ଼ିଲା ବେଳେ କ'ଣ ବର୍ଷା ହେଉଥିଲା, ଆମେ ଦେଖିକି ରହିଥାନ୍ତୁ? ଏଇଟା କ'ଣ ଆମେ କେମିତି ଦେଖିଥାନ୍ତୁ? ଏମିତି କିଏ ହଇରାଣ ହୁଅନ୍ତି? ଏଇକରେ ଟ୍ୟାପ୍ରେ ପାଣି ଆସୁନି, ବାଥରୁମ୍ ଗଲେ ପାଣି ନେଇକି ଯାଅ।
ତ ଦେଖିଲେ ରାତିରେ ସବୁ ଘଟଣା ଆପଣମାନେ ଆଖିରେ। ଆଉ ଏତେ ମାତ୍ରାରେ ଟେନ୍ସ ଆଉ ଦୁଃଖୀ ଥିଲି, ସେଗୁଡ଼ା ତ ବର୍ଣ୍ଣନା କରିପାରିବେନି। ସେଟା ଟୋଟାଲି ବର୍ଣ୍ଣନା କଲେ ବି ଆପଣମାନଙ୍କୁ ବୁଝେଇ ପାରିବେନି କ'ଣ ନାହିଁ କ'ଣ। ତ ରାତ ଗଇ ବାତ ଗଇ, ଚାଲ ଆଗକୁ ବଢ଼ିବା। ତ ଆନିଭର୍ସରୀ ଆମର ଆଜି, କିନ୍ତୁ ଯେମିତି କହିଲି ନା, ଆନିଭର୍ସରୀ ଏମିତିଆ ମାନେ କାହା ଭାଗ୍ୟରେ ଜୁଟୁ ନଥିବ। ତ ଆନିଭର୍ସରୀ ଦିନ ପତିଦେବଙ୍କୁ ଲଗେଇଥିଲି କାମରେ, ଆଉ କ'ଣ କରିବି? ତ ଇଏ ନିଜେ ନିଜେ ଆଜି ପରିବାପତ୍ର ସବୁ ଆଣିଲେ। ମୁଁ ଆମେ ହାତରେ ମେହେନ୍ଦି ରାତିରେ ଲଗେଇ ଦେଇଥିଲି, ଆଉ ଆପଣମାନଙ୍କୁ ରାତିରେ ଆଉ ଦେଖେଇନି, ଏଇଠି ଦେଖେଇ ଦେଉଛି ପାଚିଗଲା ପରେ ପରେ। ସେମିତି ସିମ୍ପଲ୍ ଲଗେଇଛି। ମୋ ଟ୍ରେନ୍ରେ ଜଣେ ଆସିଥିଲେ ନନ୍ ଓଡ଼ିଆ, ସେ ଓଡ଼ିଆ ଜାଣନ୍ତି, ସେ କିନ୍ତୁ କୁହୁ ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ଏଇଟା କୁହୁ ଲଗେଇ ଦେଇଛି ପୁରା ଅସନା। ମେହେନ୍ଦିଟା ଆକ୍ଚୁଆଲି ଭଲସେ ବାହାରିଲାନି, ନହେଲେ କୁହୁ ଭଲସେ ମେହେନ୍ଦି ଲଗେଇଦିଏ। ପରିବାପତ୍ର ନଥିଲା କିଛି, ଇଏ ଗଲେ ପରିବାପତ୍ର ସବୁ ଆଣିଲେ। ମାନେ ଆମେ ତ ସେଠି ପରିବାପତ୍ର ଖାଇନୁ ବୋଲି ପୁରା ପାଗଳ ହେଇଯାଇଛୁ, ଖାଲି ଆଲୁ ସବଜି, ଛୋଲେ ଏଇସବୁ। ତ ସେଥିପାଇଁ ପରିବା ଖାଇବାକୁ ବହୁତ ଇଚ୍ଛା ଥିଲା। ତ ଇଏ ଗଲେ ଶାଗ, କଲରା, ପୋଟଳ, ଏଠି ଚିନୁରାଜ ବି କୁହୁ ଲେଖିଦେଇଛି, ସବୁ ଧରିକି ଆସିଲେ। ନିଜେ ନିଜେ ଶାଗ ବସିକିରି ବଛା ବଛି କରୁଛନ୍ତି। ଡାଲି ବଗେରା ମୁଁ ସବୁ ଡବାକୁ ବାହାର କରି ନେଇଯାଉଛି। ଆଉ କ'ଣ ଟିକେ କ'ଣ ନଥିଲା, ସେସବୁ ଧରିକି ଆସିଲେ। ରୋଷେଇବାସ ଷ୍ଟାର୍ଟ। ଆଉ ଆନିଭର୍ସରୀର କ'ଣ ପ୍ଲାନିଂ କ'ଣ ନାହିଁ, ଆଗକୁ ଆଗକୁ ଦେଖନ୍ତୁ। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କିଛି ବି ପଇସା ପଡ଼େନି, ପୁରା ଫ୍ରି। ଏପଟରେ ଭାତ ବସେଇ ଦେଇଛି, ଭାତ ଏବେ ଅଫ୍ କରିବି ଟିକେ ଫୁଟିଗଲା ପରେ ପରେ। ସକାଳେ ହେଇଥିଲା, ଦେଇ ଆମ ପାଇଁ ସ୍ପେଶାଲି ବନେଇଲା ଆନିଭର୍ସରୀରେ ଆମର ଇଡ଼ଲି ବନେଇଥିଲା ଆଜି, ପୁରବାଲା ଇଡ଼ଲି ପ୍ଲସ୍ ସାଧା ଇଡ଼ଲି ଆଉ ଚଟଣି, ଯେଉଁଟାକି ମୁଁ ଟ୍ରେନ୍ ରୁମ୍ରେ, ହୋଟେଲ ରୁମ୍ରେ, ହୋଟେଲ ସୁରଟରେ ହୋଟେଲ ହାପିନେସ୍ରେ ଖାଇଥିଲି। ଦେଖନ୍ତୁ, ସବୁ ଖାଇ ପିଇ ସାରିଲେଣି, ବ୍ରେକଫାଷ୍ଟ ଖାଇବା ହେଇଗଲା। ସକାଳୁ ସକାଳୁ ବ୍ଲଗ୍ କରିଥାନ୍ତି, କିନ୍ତୁ ଯେମିତି କହିଲି ନା, ରାତି ଅନିଦ୍ରା, ଦେହ ଏତେ ଖରାପ ହେଇଗଲା। ଆ ପରେ ଆକ୍ଚୁଆଲି ଆଉ ଥରେ ସିଭିଅର୍ ଦେହ ଖରାପ ହେଲା, ଯେଉଁଟାକି କହିବି, ବ୍ଲଗ୍ କରିନି ମୁଁ। ତ ଏସବୁକୁ ସାଇଡ଼୍ କରିବି, ରଖାରଖି କରିବି, ତାପରେ ରୋଷେଇ କରିବି। ଆଉ ହଁ, ଆନିଭର୍ସରୀର କ'ଣ ସ୍ପେଶାଲ୍ କ'ଣ ନାହିଁ, ଆଗକୁ ଆଗକୁ ଦେଖନ୍ତୁ, ବ୍ଲଗ୍ ଫଲୋ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇଟା ଖାଇଥିଲି ଗୋଟେ ଇଡ଼ଲି ଚଟଣିଟେ ହୋଟେଲ ହାପିନେସ୍ରେ ସୁରଟରେ, ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ସଫ୍ଟ ଇଡ଼ଲି ଆଉ ଚଟଣି, ମାନେ କହିପାରିବେନି, ଏତେ ଟେଷ୍ଟି ଥିଲା। ଭାବିଥିଲି ଯେ ଲାଷ୍ଟ ଦିନ ଆଜମେରା ଗଲାବେଳକୁ ହଡ଼ବଡ଼ିରେ ଖାଇକି ଯାଇଥିଲୁ, ଆଉ ଲାଷ୍ଟ ଦିନ ପୁରା ଏନ୍ଜୟ କରି ଖାଇକି ଯିବି। ଏଠି ଆସିକିରି ବର୍ଷା ତାର ସମସ୍ତଙ୍କୁ ଦେଖେଇ ଦେଉଛି, ବର୍ଷା ତାର ପଢ଼ୁଛି, ବୋଉ ତାର ଶୋଇଛି। ଆଉ ବର୍ଷାର ଏକ୍ଜାମ୍ ଚାଲିଛି, ଆପଣମାନେ ଜାଣିଛନ୍ତି। ଇଏ ଏପଟରେ ଆସିଗଲେ, କହିଲେ ଶାଗରା ଧୋଇ ଦେଇ ଦେଉଛି, ପାଣି ଫାଣି କେତେବେଳେ କ'ଣ ସରି ସରି ଯାଉଛି ନା, ତ ପାଣି ଥିଲାବେଳେ ଫଟାଫଟ କାମ କରିଦେଉଛୁ। ତ ସେଇ ଇଡ଼ଲି ଚଟଣିଟା ଲାଷ୍ଟ ଡେ ଖାଇବାର ଥିଲା, କିନ୍ତୁ ଦେହ ଏମିତି ଖରାପ ହେଇଗଲା, ଆଉ ମାନେ ଖାଇବା ଦେଖିବାକୁ ଡର ମାଡ଼ିଲା।
ଆଉ ଏଠି ଦେଖନ୍ତୁ ଫ୍ରିଜ୍ର ହାଲାତ କ'ଣ କରିଦେଇଛନ୍ତି, ସବୁ ହାଲତ ପୁରା ବିଗିଡ଼ିକି। ଆଉ ଟିକେ ଟିକେ ଦେଖେଇଦେବି ଆଉ ଗୋଟେ ଦିନ କାମ କ'ଣ କରିଛନ୍ତି। ଇଏ ପୁରା ଆଇସ୍ କାଲି ଆହୁରି ହେଇଥିଲା, ମୁଁ କାଲି ବନ୍ଦ କଲି, ଆସୁ ଆସୁ ଦେଖିଲା ପରେ ପରେ ତୁରନ୍ତ ବନ୍ଦ କଲି। ତାପରେ ଇଏ ମାନେ ସବୁ ଜିନିଷ ପୋତି ହେଇଯାଇଛି, ବଟର୍ ବଗେରା ପୋତି ହେଇଯାଇଛି, ତାକୁ ମୁଁ ବାହାର ମେଲ୍ଟ ହେଲା ପରେ ପରେ ବାହାର କରୁଛି।
ଆହୁରି କିଛି କିଛି ସବୁ କ୍ଷୀର, ଦହି ସବୁ ପୋତି ହେଇଯାଇଛି। ତାକୁ ମୁଁ ଏଇନେ ବନ୍ଦ କରିଛି। ଏମିତି ବନ୍ଦ କରୁଛି, ଅନ୍ କରୁଛି ଦରକାର ବେଳେ। ଆଉ ଗୋଟେ ଜିନିଷ କ'ଣ ପୁରା ମାନେ ସାଂଘାତିକ ଲସ୍ କରିଛନ୍ତି। ଆଉ ମୁଁ ଆନିଭର୍ସରୀ କ'ଣ ପାଳିବି ଏସବୁ ଦେଖିକିରି? ଆଉ ଏ ଘର ତ ଯାହା ମାନେ କହିବି କ'ଣ। ହଁ, ଡାଇନିଂ ଟେବୁଲର ଏଥିରେ ଗିଫ୍ଟ ବଗେରା ଅଛି, ଦେଖେଇବି ଆପଣମାନଙ୍କୁ ସବୁ ପିନ୍ଧା ପିନ୍ଧି ହେଲା ପରେ ପରେ। ଆନିଭର୍ସରୀ କ'ଣ ପାଳିବି? ଇଏ ହେଲା ଡାଇନିଂ ଟେବୁଲର ଗୋଟେ ଚେୟାର। ୟା ଗୋଡ଼କୁ କୁହୁ ଭାଙ୍ଗି ଦେଇଛି। କେମିତି କ'ଣ ବସୁଥିଲା, ଇଏ ପୁରା ଏଇଠୁ ଭାଙ୍ଗି ଯାଇଛି। ଦେଖିପାରୁଥିବେ ଏଇଠି ହେଇକି ଦେଖନ୍ତୁ, ଫାଟି ଯାଇଛି। କାଲି ମୁଁ ଭୁଲ ବଶତଃ ଆସି ଏଇଠି ବସି ପଡ଼ିଲି, ପୁରା ଠସ୍ ଗଳି ପଡ଼ିଛି। ମୁଁ କହିଲି, ତୁମେମାନେ କ'ଣ ଜଗୁଥିଲ? ବାବୁକୁ ବାଟି କହିଲି, ମୁଁ କହିଲି, ମୁଁ ଯେତେବେଳେ ଥାଏ କିଏ କେଉଁଠି କେମିତି କ'ଣ, ମୁଁ ଏକ ଏମିତି କ'ଣ ବସୁଛୁ, ଭାଙ୍ଗିବ, ଏକ ସେମିତି କ'ଣ ବସୁଛୁ, ଏଇଟା ଏମିତି କରେ, ସେମିତି ସବୁ କିଛି ଟିକିନିକି ମୁଁ ଜଗେ। ଆଉ ଆସିଲା ବେଳକୁ ସବୁ ଏମିତି ହାଲତ, କ'ଣ କରିବି? ଆସୁ ଆସୁ ସବୁ ଏମିତି ଅବସ୍ଥା ଦେଖିବାକୁ ମିଳିବ ଯଦି, ଆଉ ଆନିଭର୍ସରୀ ଲୋକ କ'ଣ ପାଳିବ? ଆଉ କ'ଣ, ଦେହ ଖରାପ, ମନ ଫନ ସବୁ ଖରାପ ହେଇଗଲା ରାତିରୁ ହିଁ। ସବୁ ଠିକ୍ଠାକ୍ ଥିଲା। ବର୍ଷା ଶୋଇବା ନ ହେଇକିରି ରାତିରେ ଘର ଭିତରେ ପାଣି ପଶିକି ମନ ଖରାପ ହେଇଗଲା ବହୁତ। ଚୋର, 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 ପକଡ଼, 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 ଚୋର! ବାପାଙ୍କ ଆଲମାରିରୁ କ'ଣ ଚୋରି କରୁଛି ଲୁଚେଇକିରି? କ'ଣ ଦେଖୁ ଦେଖା। ଓହୋ, ଚୋର ଛୁଞ୍ଚି ସୂତା ସିଲେଇ କରୁଛି। ଦେଇ ତାକୁ ସକାଳେ କହିଯାଇଛି କ'ଣ ଗୋଟେ ସିଲେଇ କରିବାକୁ, ଏଯାକେ ସିଲେଇ କରିନି, ଖାଲି ଶୋଇଛି। ଛିଣ୍ଡେଇ ଦେବି ଟିକେ, ଉପାଡ଼ି ଦେବି ମାଂସ। ଲୁବୁ
व्यापार, सुरक्षा और तकनीक समेत कई महत्वपूर्ण मुद्दों पर चर्चा करेंगे। क्वाड के भविष्य और उसके प्रभावी बने रहने के लिहाज से टोक्यो की इस बैठक को बेहद महत्वपूर्ण माना जा रहा है। ऐसे में अमेरिका, जापान, भारत और ऑस्ट्रेलिया के नेताओं की कोशिश होगी कि ठोस नतीजे देने वाली उद्योगपतियों से मुलाकात के साथ साथ भारतीय समुदाय को भी संबोधित करेंगे। क्वाड शिखर सम्मेलन में जिन मुद्दों पर चर्चा होगी।
ଦେ କହିଲି, ଭଲରେ ଭଲରେ ମୁଁ ଆମ୍ବ ସଢ଼ା ଦେ, ସୋଡ଼ା ନୁହେଁ, ଆମ୍ବ ସଢ଼ା ଦେ ଜଲ୍ଦି, ଭଲରେ ଭଲରେ। ଏ ଆମ ଦୋଜ ପାଇଁ।
ଆନିଭର୍ସରୀ ସ୍ପେଶାଲ ସ୍ପେଶାଲ। ଆପଣମାନେ ସମସ୍ତେ ଭାବିଥିବେ, ଦିଦି ଆଜି କ'ଣ ଚିନୁ ରାଜଙ୍କର ଆନିଭର୍ସରୀ, ନିହାତି କିଛି ସ୍ପେଶାଲ। ଦେଖନ୍ତୁ, ଏଯାଏ କିଛି ସ୍ପେଶାଲ ହେଇନି, ହେବ କି ନାହିଁ ବି କିଛି ଅନ୍ଦାଜ ନାହିଁ। ଭାତ, ଡାଲମା ବସେଇଦେଲି। ଇଏ କହିଲେ କ'ଣ ହେବ, କ'ଣ ହେବ? ଡାଲମା ଛୁଙ୍କ ଦେଇ ସାରିଲେଣି। ଆଉ ବହୁତ ଇଚ୍ଛା ଥିଲା, ମନ ଥିଲା ଯେ ଶାଗ ଭଜା ଟିକେ ଖାଇବୁ, ଘରକୁ ଯିବୁ, ସିମ୍ପଲ୍ ଖାଦ୍ୟ ଖାଇବୁ। ତ ମୁଁ ଫାଷ୍ଟ ଦିନ ଆସିଲା ଦିନ ତ ଏମାନେ ବର୍ଷା ଦେଇ ରୋଷେଇ କରିଥିଲେ, ତ ସେଦିନ ଖାଇନେଲି। ଆଉ ଭାତ କ'ଣ ପୋଇରାଇ ଏମିତି ସବୁ ହେଇଥିଲା। ଆଜି ମୁଁ ରୋଷେଇ କରିଛି ଆନିଭର୍ସରୀରେ। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲା ୟା ଭିତରେ। ଆଉ ଆ ଭିତରେ କିଛି ବ୍ଲଗ୍ କରିନଲି। ରାତ ଗଇ ବାତ ଗଇ, ଆଉ କ'ଣ କରିବା? ଏମିତି ହିଁ ମୁଁ ଲାଇଫ୍ ଚଲାଏ। ରାତିରେ କଥା ଭାଇ ରାତିରେ ଗଲା, ସବୁ ଶେଷ। ଆଉ ଏବେ ହେଲା ସନ୍ଧ୍ୟା ହେଇ ଆସିଲାଣି। ଏବେ ଟିକେ ଇଚ୍ଛା ହେଲା, ଚାଲ ଆନିଭର୍ସରୀ ମନାଯାଏ। ତ ଆନିଭର୍ସରୀ ମନେଇବୁ। 11th anniversary ଆମର 22 ମେ, ମେ 22। ତ ଫେସ୍କୁ ଭଲସେ କ୍ଲିନ୍ କରିଦେଉଛି। ବହୁତ ସାରା ନୂଆ କପଡ଼ା ଅଛି ପାଖରେ, କିନ୍ତୁ ଆଜି ପ୍ରଥମ ଥର ହେଲା ଯେ ଆନିଭର୍ସରୀ ଦିନ ମର୍ଣ୍ଣିଂରୁ ମନ୍ଦିର ଯାଇ ହେଇନି। ଆଜି ଆମେ ମନ୍ଦିର କେତେବେଳେ ଯିବୁ ଭାବୁଛି। ଆଉ ସକାଳୁ ତ ମୁଣ୍ଡ ତ ପୁରା ଟିନ୍ ଟିନ୍। ରାତି 4ଟା 3ଟା ହେଇଗଲା, ରାତି ସାରା ଶୋଇବା ହିଁ ହେଇନି, କାହିଁକିନା ଯେଉଁ ଗଦିକୁ ଟାଣିକି ନେଇ ଆଇଲୁ ଆଡ଼କୁ, ତ ଗୋଡ଼ ଆଉ ଲମ୍ବେଇ ହେଲାନି, ତ ବହୁତ ପ୍ରୋବ୍ଲେମ୍। ସେ ଛାଡ଼ନ୍ତୁ, ରାତ ଗଇ ବାତ ଗଇ, ଛାଡ଼ନ୍ତୁ ସବୁ କଥା ଭାଇ, ଛାଡ଼। ତ ଏବେ ଟିକେ ମେକଅପ୍ର ମୁଡ଼୍। ଆନିଭର୍ସରୀ ଆଉ ମେକଅପ୍ ହେବାନି କେମିତି ଅରା ହେବ କହିଲେ? ତ ବାହାଘରର ଦିନ ଏଇଟା ନା। ବାହାଘର ଦିନ ମାନେ ମୁଁ କହେ ଯେ ଭରପୁର ଏନ୍ଜୟ କରିବା, ଭରପୁର ମେକଅପ୍ ହେବା, ଭରପୁର ସଜ ହେବା, ଯେତେ ଚାହିଁଲେ ଯାହା ଯାହା ମେକଅପ୍ ଥିବ ସବୁ ଲଗେଇବା। ଆଜି ବହୁତ ଇଚ୍ଛା ଥିଲା ଗୋଟେ ଗଜରା ଆଣିକି ଲଗେଇବି, କିନ୍ତୁ ହେଲାନି। ତାପରେ ମନ କଲାନି, ଦେଖିବା ଦେଖିବା ଏମିତି ହେଇ ହେଇକି ରହିଲି। ତ ଫାଇନାଲି ଏବେ ଟିକେ ମେକଅପ୍ ହେଇଯାଉଛି। ବହୁତ ଜଣ ପଚାରୁଛନ୍ତି ଯେ କେଉଁ କ୍ରିମ୍ ଲଗାଉ। ଡେ କ୍ରିମ୍ ଏଇଟା ଲରିଆଲ୍ ପ୍ରଫେସନାଲ୍ ଡେରେ ଲଗାଉଛି। ନାଇଟ୍ କ୍ରିମ୍ ମଧ୍ୟ ମୁଁ ୟୁଜ୍ କରୁଛି ଏବେ। ତ ଆଉ ଗୋଟେ ଯେଉଁଟା ମେକଅପ୍ ଯେଉଁ ଫାଉଣ୍ଡେସନ୍ ପାଉଡ଼ର ବାଲା ଯେଉଁଟା ଫାଉଣ୍ଡେସନ୍ଟା, ସେଇଟା ହେଉଛି ଲରିଅଲ୍ ମିନେରାଲଟା। ମୁଁ କହିଦେଉଛି ବାରମ୍ବାର, ଲରିଅଲ୍ ମିନେରାଲ୍, ଏଇଟା ପାଉଡ଼ର ବାଲା।
ତ ବହୁତ ଜଣ ଆ ଭିତରେ ୟା ପାଇଁ ବହୁତ ସାରା କମେଣ୍ଟ କରିସାରିଲେଣି, ବହୁତ ସାରା ମେସେଜ୍ କରିସାରିଲେଣି। ଏଇଟା ହେଉଛି L'Oreal Paris True Match Minerals Skin Improving Foundation। ଏଇଟା ପାଉଡ଼ରରେ ଆସିବ ଆଉ ଏଇଟା ଲିକ୍ୱିଡ଼ ନୁହେଁ। ଏଇଟା ବହୁତ ବଢ଼ିଆ ବ୍ଲେଣ୍ଡ ହେଉଛି। ଆପଣମାନେ ଦେଖୁଛନ୍ତି ବୋଲି ତ ପଚାରୁଛନ୍ତି, ତ ଆଉ ଥରେ କହିଦେଉଛି, ବହୁତ ଜଣ କମେଣ୍ଟ ଆସୁଛି। L'Oreal Paris True Match Minerals Skin Improving Foundation ନିଜ ନିଜର କଲର୍ ଆଉ ସେଡ଼୍ ହିସାବରେ ଆଣିବେ। ଏଇଟା ମୋ ନଣନ୍ଦ ମୋତେ ଗିଫ୍ଟ କରିଥିଲେ। ତ ଏଇଟା ମୋତେ ମୋ ଫେସ୍କୁ ଦେଖିକିରି ସେ ଦେଇ ଦେଇଥିଲେ ମୋତେ। ତ ଏଇଟା ମୋତେ ବହୁତ ବହୁତ ବଢ଼ିଆ ହେଉଛି, ହେଲ୍ପଫୁଲ୍ ରହୁଛି। ସବୁବେଳେ ୟାକୁ ଟିକେ ଲଗେଇଦେଲେ ଫେସ୍ ପୁରା ମେକଅପ୍ ପୁରା ଚକଚକ ଲାଗୁଛି। କିଛି ବେଶୀ ଥାପିବାର ନାହିଁ, ଅଳ୍ପରେ ହେଇଯାଉଛି। ଆଉ ମୁଁ ଏଇଟା ବି ଆଉ ଲଗାଉନି ଏବେ, କାହିଁକିନା ଏଇଟା ସବୁର କାମ ଦେଇଦେଉଛି, ଫାଉଣ୍ଡେସନ୍ର ପ୍ଲସ୍ ପାଉଡ଼ରର ପ୍ଲସ୍ କମ୍ପାକ୍ଟର। ତ ଚାଲନ୍ତୁ, ଝଟପଟ ମେକଅପ୍ ହେଇଯାଏ ସ୍ପେଶାଲ୍ ଡେ ପାଇଁକା। ଧମାଲ କରିବାର ଅଛି, ଯାହାହେଲେ ଧମାଲ ବାଲା ଡେ, ଟିକେ ଧମାଲ କରିବାର ଅଛି। ଲାଇଫ୍ରେ ସବୁବେଳେ ଆସେ ନା ଏମିତି ଦିନ। ଧନ, ଏସି ଲଗା, ଗରମ ହେଲା। ନୂଆ ସାର୍ଟ ପିନ୍ଧ। ଆଇସ୍ ବାହାରିଗଲା। ଫ୍ୟାନ୍ ଟିକେ ଲଗେଇଦିଅ, ଶୁଖିଯାଉ। ଦିନ ସାରା ଫ୍ରିଜ୍ରୁ ଆଇସ୍ ବାହାର କରିବାରେ ଲାଗିଛୁ ଖାଲି। ପ୍ୟାଣ୍ଟଟା ଚିରାଟା ଟିକେ ଚେଞ୍ଜ କରିଦେ, ଭଲ ଡ୍ରେସ୍ ପିନ୍ଧେ, ପାର୍ଟି କରିବା।
ତ ଆଜି ପ୍ଲାନିଂ କରିଛି ମୁଁ ଗୋଟେ ସ୍ପେଶାଲ୍ I makeup କରିବା ପାଇଁକା। ଦେଖନ୍ତୁ, ମେକଅପ୍ରୁ ଆପଣମାନେ ବ୍ଲଗ୍ ସାୟଦ ମୁଁ ପୁରା ଦେଇପାରିବିନି ପୁରାଟା, ୟା ପରେ କ'ଣ ହେଲା, କେମିତି ହେଲା, କ'ଣ ନାହିଁ, ତ ଏସବୁ ସାୟଦ ଦେଇପାରିବିନି, କାହିଁକିନା ବ୍ଲଗ୍ ବହୁତ ଲମ୍ବା ହେଇଯିବ। ତ ଲମ୍ବା ଲମ୍ବା ମାନେ ବହୁତ ଲମ୍ବା ହେବ। ହଁ, କିଛି ଲମ୍ବା ହେଲେ ଚଳିବ, କିନ୍ତୁ ବହୁତ ଲମ୍ବା ହେଇଯିବ। ତ ଏଇ ଯେଉଁ ମେକଅପ୍ କିଟ୍ଟା ମୁଁ ଆଣିଛି, ଯେଉଁମାନେ ମେକଅପ୍ ଇଣ୍ଟରେଷ୍ଟେଡ଼ କହିଦେଉଛି, ଏଇ ଯେଉଁ ବ୍ରସ୍ଟା ଅଛି, ଏଇଟା ଆମକୁ ଯେଉଁ ବ୍ରୋଞ୍ଜିଂ କଣ୍ଟୁରିଂ କରିବାକୁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ମୋତେ ଏତେ ଭଲସେ କଣ୍ଟୁରିଂ ବ୍ରୋଞ୍ଜିଂଟା ଆସେନି, ବଟ୍ କିନ୍ତୁ ଯେମିତି ମେକଅପ୍ ହୁଏ, ଆପଣ ସମସ୍ତଙ୍କୁ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ମୁଁ ଯେମିତି ବାରମ୍ବାର କହିଛି। ତ ଏଇ ଯେଉଁ ମେକଅପ୍ ବ୍ରସ୍ଟାରେ କଣ୍ଟୁରିଂ ଯେଉଁ ବ୍ରୋଞ୍ଜିଂଟା, ଏଇଟା ଟିକେ ଭଲସେ ହେଇଯାଏ, କାହିଁକିନା ତେର୍ଛା ବାଲା ବ୍ରସ୍ଟା, ତ ଏଇଟା ବଢ଼ିଆ ସେ ହୁଏ। ତ ଯେଉଁମାନଙ୍କର ମେକଅପ୍ରେ ଇଣ୍ଟରେଷ୍ଟେଡ଼, ତ ସେମାନେ ଏଇ ବ୍ରସ୍ଟା ନିଶ୍ଚୟ ରଖିବେ, ତ ବଢ଼ିଆ ହେବ। ମୁଁ ହାଲକା ହାଲକା ଟିକେ ଲଗେଇ ନେଇଯାଉଛି ଆଉ ତ ପୁରାପୁରି ରେଡ଼ି ହେଇସାରେ। ବହୁତ ମାନେ ପ୍ଲାନିଂ କରିଛି ଯେ ଗୋଟେ ଗୋଟେ କିଛି ଏକ୍ସଟ୍ରା ଲାଗିବି, ଏକ୍ସଟ୍ରା ଲାଗିବି ବୋଲି, ସେଇ ପ୍ଲାନିଂରେ ଘଷୁଛି ଘଷୁଛି। ଆଉ ଦେଖିବା କ'ଣ ହେଉଛି ମେକଅପ୍ଟା। ଏବେ ମୁଁ ଆଖିର ମେକଅପ୍ କରିବି। ଆଖି ଉପରେ ଆଜି ଟିକେ ଅଲଗା ମେକଅପ୍ ହେବାର ଅଛି, ସବୁବେଳେ ସେମ୍ ସେମ୍ ହେଉଛି। ଆଜି ଭାବିଛି ମ୍ୟାଚିଂରେ ମେକଅପ୍ଟା ଆଖି ଉପରେ କରିବି। ଦେଖନ୍ତୁ, ଆଗ ଫାଷ୍ଟ ମୁଁ ଲଗେଇ ଦେଉଛି ଗୋଲ୍ଡେନରେ। ତ ପ୍ରାଇମର୍ ବଗେରା ଆହୁରି ତ ମୋଟା ବହଳ ମେକଅପ୍ଟା ହେଲେ, ମୁଁ ସେ ମୋଟା ବହଳ ମେକଅପ୍ ହୁଏନି, କିନ୍ତୁ ଇଚ୍ଛା ଅଛି କେବେ ଗୋଟେ ମୋଟା ବହଳ ମେକଅପ୍ ବି ହେବି। କିନ୍ତୁ ଏଇଟା ତ ମୋର ହାଲକା ବାଲା ମେକଅପ୍। ତ ମୁଁ ଗୋଲ୍ଡେନର ଆଗ ଲଗେଇ ନେଉଛି ସ୍ୟାଡ଼ୋ, ତା ଉପରେ ମୁଁ ଲଗେଇବି। ଦେଖନ୍ତୁ, ବ୍ଲୁ ଆଣିଛି। ଆ ପର ବ୍ଲଗ୍ରେ ଆପଣମାନେ ଜାଣିବେ ବ୍ଲୁ କାହିଁ ପିନ୍ଧିଲି, କ'ଣ ପାଇଁ କ'ଣ। ତ ଯେଉଁମାନେ ମୋ ରିଲ୍ସ ବଗେରା ଇନଷ୍ଟାରେ ଫଲୋ କରୁଥିବେ, ସେମାନେ ଜାଣିସାରିଥିବେ ମୁଁ କେମିତି କ'ଣ କ'ଣ ହେଇଥିଲି, କ'ଣ ନାହିଁ। ତ ଦେଖନ୍ତୁ, ମୁଁ ସେ ଗୋଲ୍ଡେନ୍ ଉପରେ ଟିକେ ବ୍ଲୁ ଲଗାଉଛି। ଆଜି ଟିକେ ମୋତେ ମ୍ୟାଚିଂର I shadow, I ମେକଅପ୍ଟା କରିବାର ଅଛି। ତ ସେଇଟା ପାଇଁ ମୁଁ ଚଲେଇଛି ଏଠି ଯାତ୍ରା ଯେ କ'ଣ ହେଉଛି କ'ଣ ନାହିଁ। I makeup ଏତେ ଖାସ୍ ଆସେନି, ତଥାପି ଟ୍ରାଏ କରିବାଟାରେ କ'ଣ ଯାଉଛି, ତ ଟିକେ ଟ୍ରାଏ କରିନେଉଛି ଏଠି ମୁଁ। ତ ଏଠି ଏମାନେ ସମସ୍ତେ ବି ଏପଟ ସେପଟ ହେଉଛନ୍ତି, ମାନେ କ'ଣ ସବୁ କରିବା ବୋଲି ପ୍ଲାନିଂ, ରାତିକୁ ପାର୍ଟି କ'ଣ ସବୁ ହେବ, ସେଥିପାଇଁ ସବୁ ଆମର ଚାଲିଛି କଥାବାର୍ତ୍ତା। ସଜବାଜ ହେଲା ବେଳେ ସମସ୍ତେ ଏଇଠି ଥାଆନ୍ତି, ଆମେ କଥାବାର୍ତ୍ତା ହେଉଥାଉ, କ'ଣ ଲଗେଇବି କ'ଣ ନାହିଁ। ଏମାନେ ବି ମୋତେ, ଝିଅ ଛୁଆ ଗୁଡ଼ା ନା, ସବୁବେଳେ କହୁଥିବେ, ମାମା ତୁ ଏମିତି କରେ, ମାମା ତୁ ସେମିତି କରେ। ତ ଏମିତି ହିଁ ଚାଲେ।
ବହୁତ କିଛି ଅଲଗା ପ୍ଲାନିଂ ଥିଲା। ଯେହେତୁ ବାହାରୁ ଟ୍ରାଭେଲରୁ ଫେରିଛି, ତ ଟିକେ ପ୍ଲାନିଂ ରଦ୍ଦ ରଦ୍ଦ ଟାଇପ୍ର ହେଉଥିଲା, କାହିଁକିନା ବାହାରୁ ଗୋଟେ ଜାଗାରୁ ଫେରି ଆସିଲା ପରେ ଆଉ ମାନେ ମୁଡ଼୍ ହୁଏ ନା, ଦେହଟା ଏମିତି ଲାଗେ ଯେ ସଜବାଜ ହେବା ପାଇଁ କି ଗୋଟେ ସେଲିବ୍ରେସନ୍। କିନ୍ତୁ ତଥାପି ଆନିଭର୍ସରୀ, ଆଉ ତାକୁ କେମିତି ସେଲିବ୍ରେସନ୍ ନ କରିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତାପରେ ଆପଣମାନେ ମୋର ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ, ବହୁତ ଜଲ୍ଦି ଆଣିକି ଆସିବି। ଭାବିଲି ଦେଇଦେବି କିନ୍ତୁ ଏଇ ବ୍ଲଗ୍ରେ, କିନ୍ତୁ ଦେଖିଲା ବେଳକୁ, ଚେକ୍ କଲା ବେଳକୁ ବ୍ଲଗ୍ ବହୁତ ବଡ଼ ହେଉଥିଲା। ତ ମୁଁ ପୁଣି ମିଶିବି, ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ଲାଇକ୍, ଫଲୋ କରିଦେଇଥାନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ କୌଣସି ବି ପେ ପଡ଼ିନଥାଏ। ଆଉ ମୁଁ ମେକଅପ୍ ଦେଖିପାରୁଥିବେ, କ'ଣ କେମିତି ଲାଗୁଛି କହିବେ। ମୁଁ ଏଠି ଟିକେ I କର୍ଣ୍ଣରକୁ ଟିକେ ଗ୍ଲିଟରିଂ କରିଦେଉଛି ସାଇନିଂ ଆସିବା ପାଇଁକା। ଆଗକୁ ତ ରଜ ଆସୁଛି, ସାବିତ୍ରୀ ଆସୁଛି, ଭଲସେ ମେକଅପ୍ ହୁଅନ୍ତୁ। ମେକଅପ୍ ସାମାନ ସବୁ କିଣିକି ରେଡ଼ି ହେଇକି ବସି ପଡ଼ିଥାନ୍ତୁ ଯେଉଁମାନେ ମେକଅପ୍ ଭଲ ପାଆନ୍ତି। ଏଠି ଆପଣମାନଙ୍କୁ ଟିକେ ପାଖରୁ ବି ଦେଖେଇ ଦେଉଛି, କେମିତି କ'ଣ ଲାଗିଲା ଦେଖନ୍ତୁ। ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗିଲା। ତ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ରହିଲି ଏଠି, bye bye, love you, take care.